ହାଏ ସାଙ୍ଗମାନେ, ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ମୁଁ କଟକ ଆସିଥିଲି ରଜ ସେଲିବ୍ରେସନ୍ କରିବା ପାଇଁ। ରଜ ସରିଗଲା, ଫ୍ୟାମିଲି ସହିତ ବହୁତ ବୁଲାବୁଲି ବି ହେଲା, କିନ୍ତୁ ସାଙ୍ଗ ସହିତ ଥରଟେ ଦେଖା ହେଇପାରିଲାନି। ସେଥିପାଇଁ ମୁଁ ଭାବିଲି ଆଜି ସାଙ୍ଗକୁ ଫୋନ୍ କରିଦେଲି ଦେଖା କରିବା ପାଇଁ। ସାଙ୍ଗ ଆସିଲା ପରେ ଆମେ ଦୁଇ ଜଣ ବୁଲିବା ପାଇଁ ବାହାରିଗଲୁ। ଆମ ଘର ପାଖରେ ଗୋଟେ ସପିଂ ମଲ୍ ଥିଲା, ସେଠି ଆମେ ଦୁଇ ଜଣ କିଛି କିଣାକିଣି କଲୁ। ସପିଂ କରିକି ବୁଲାବୁଲିକି କରିସାରିଲା ପରେ ଆମର ମନ ହେଲା ନଈକୂଳ ଆଡ଼େ ବୁଲିଯିବା ପାଇଁ। ଆମ ଦୁଇ ଜଣ ସାଙ୍ଗ ସ୍କୁଟିରେ ବାହାରିଗଲୁ ନଈକୂଳ ଆଡ଼େ ବୁଲିବା ପାଇଁ। ସନ୍ଧ୍ୟା ସମୟରେ ନଈକୂଳର ଭ୍ୟୁ ଦେଖନ୍ତୁ, କେତେ ଅଲଗା ପ୍ରକାର, କେତେ ବଢ଼ିଆ ଦେଖାଯାଉଛି। ଏମିତି ତ ଆମେ ଫ୍ୟାମିଲି ସହିତ, ହଜବେଣ୍ଡଙ୍କ ସହିତ ସନ୍ଧ୍ୟା ଟାଇମ୍ରେ ବହୁତ ବୁଲାବୁଲି କରିଛେ ଇଭିନିଂ ଟାଇମ୍ରେ, କିନ୍ତୁ ସାଙ୍ଗ ସହିତ ସ୍କୁଟିରେ ବୁଲିବାର ମଜା ପୁରା ଅଲଗା ପ୍ରକାର। ସେଥିପାଇଁ ଆଜି ବି ଦୁଇ ଜଣ ଯାକ ଖୁସିରେ ମନ ଖୋଲି ବାହାରି ଆସିଲୁ ବୁଲିବା ଯିବା ପାଇଁ। ଏବେ ବ୍ରିଜ୍ରେ ସବୁ କଲର୍ ହେଇଯାଇଛି। ତ ମୁଁ ତ 3-4 ମାସ ହେଲା ଘରକୁ ଆସିନଥିଲି, ତ ମୁଁ ଏବେ ଦେଖିଦେଇନଥିଲି। ମୋତେ କେତେ ବଢ଼ିଆ ସେ କଲର୍ ହେଇଯାଇଛି, କେତେ ସୁନ୍ଦର ଲାଗୁଛି। ଦୁଇ ଜଣ ଯାକ ବୁଲାବୁଲି ସରିଲା ତ ଘରକୁ ଫେରୁଥିଲୁ। ଘରକୁ ଫେରିବା ବାଟରେ କାଳୀ ମନ୍ଦିର ପଡ଼ିଲା। ଆମେ ଭାବିଲୁ କାଳୀ ମନ୍ଦିର ଭିତରକୁ ଯିବା, ଯେହେତୁ ଆଳତି ସମୟ ହୋଇଥିଲା, ଆଳତି ଚାଲିଥିଲା। କିନ୍ତୁ ଯେ ମୁଁ ଆଳତିର ଭିଡ଼ିଓ କରିପାରିନଥିଲି, ଯେହେତୁ ଆଳତି ଚାଲିଥିଲା। ଆଳତି ପରର ଦୃଶ୍ୟ ଏଇଟା। ମୁଁ ମନ୍ଦିର ଚାରିପାଖରେ ଯାଇ ବୁଲି ଆସିଲି। ଏଠି ଶିବ ଠାକୁର ଅଛନ୍ତି। ମୁଁ ଏଇଟା କେବେ ଦେଖିନଥିଲି ଭିତରୁ, ମନ୍ଦିର ଏତେ ଭିତରକୁ କେବେ ଆସିନଥିଲି, ବାହାରୁ ବାହାରୁ ଦେଖିକି ପଳେଇଥିଲି। ଏଠି ଗୋଟେ ନିମ ଗଛ ଅଛି, ସେଇଠି ଜଗନ୍ନାଥ ବସିଛନ୍ତି ମହାପ୍ରଭୁ। ଏ ଭିତରେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି। ଯେହେତୁ ଅଣସର ଚାଲିଛି, ସେଥିପାଇଁ ଭଗବାନଙ୍କ ମନ୍ଦିର ବି ବନ୍ଦ ଅଛି, ଖୋଲା ହେଇନି। ଏଇଠି କାଳୀ ମାଆଙ୍କୁ ଦର୍ଶନ କରି ଏଠି କିଛି ସମୟ ପାଇଁ ଶାନ୍ତିରେ ବସିଲି। ବସିଲା ପରେ ବହୁତ ଶାନ୍ତି ଲାଗିଲା। ହେଉଛି ଆଳତି ପରର ଦୃଶ୍ୟ। ସେ ବୁଲାବୁଲି ସରି ମୁଁ ମନ୍ଦିର ଚାରିପାଖ ଟିକେ ବୁଲାବୁଲି କରିସାରିଲା ପରେ ଏଠି ପ୍ରସାଦ ବଣ୍ଟା ହେଉଥିଲା। ଆଳତି ପରେ ପ୍ରସାଦ ବଣ୍ଟା ବଣ୍ଟି ଚାଲିଥିଲା। ମୋ ସାଙ୍ଗ ଯେ ମୋ ପାଇଁ, ଯେହେତୁ ମୁଁ ଭିଡ଼ିଓ ବନାଉଥିଲି, ମୋ ସାଙ୍ଗ ମୋ ପାଇଁ ପ୍ରସାଦ ନେଇକି ଆସିଲା। ଦୁଇ ଜଣ ଯାକ ପ୍ରସାଦ ଆଣି ସାରିଲା ପରେ ମୁଁ ମନ୍ଦିର ପଛପଟକୁ ପଳାଇଥିଲୁ। ସେପଟେ ପ୍ରସାଦ ସେବନ କରିକି ଧୁଆ କରି ଘରକୁ ଫେରିଲୁ। ଘରକୁ ଫେରିବା ବାଟରେ ଏଠି ଗୋଟେ ମିଠା ଦୋକାନ ଥିଲା, ସେଇଠି ବଢ଼ିଆ ଦୋସା ଦିଏ। ସେ ଦୋସା ବହୁତ ବଢ଼ିଆ ମିଳେ। ସେଥିପାଇଁ ଆମ ଦୁଇ ଜଣଙ୍କର ମନ ହେଲା ଦୋସା ଖାଇବା ପାଇଁ। ଆମେ ଦୁଇ ଜଣ ଯାଇ ବସିଗଲୁ, ଦୋସା ଖାଇ ଘରକୁ ଫେରିଲୁ। ଦୋସାଟା ପୁରା ମସ୍ତ ହେଇଥିଲା। ଏଇ ସୁଇଟ୍ ଷ୍ଟଲ୍ର ଦୋସାଟା ତ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ସବୁବେଳେ ମନ କରେ ଏଇଠି ଯାଇ ଖାଇବା ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।